ନମସ୍କାର।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦୁନିଆର ସବୁଠୁ ସହଜ, ସବୁଠୁ ସୁବିଧା ଆଉ ସବୁଠୁ କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ ହୋଇପାରୁଥିବା ଗୋଟିଏ କେକ୍ର ରେସିପି। ଏହି କେକ୍ରେ ଆମେ କୌଣସି ପ୍ରକାର ତେଲ, ବଟର, ଘିଅ, ଖାଇବା ସୋଡ଼ା, ଖାଇବା ବେକିଂ ପାଉଡ଼ର, ଦହି, କୌଣସି ବି ଜିନିଷ ଆମେ ବ୍ୟବହାର କରିବା ନାହିଁ। ଆକୁ ଆମେ ଓଭେନ୍ କରୁନେ, କଡ଼େଇରେ ମଧ୍ୟ ପ୍ରସ୍ତୁତ କରିବା। କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହେ, ଆପଣମାନେ ଥରେ ଯଦି ଏହାକୁ କରିବେ, ଆପଣ ବାରମ୍ବାର କରିବେ ହିଁ କରିବେ। କାହିଁକିନା କରିବା ସହଜ, ବହୁତ ଟେଷ୍ଟି, ଦେହ ପାଇଁ ହେଲ୍ଦି ଆଉ ବହୁତ ସୁବିଧାରେ ମଧ୍ୟ ଏହି କେକ୍ଟି ପ୍ରସ୍ତୁତ ହୋଇଥାଏ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ସୁଜିର ଆମେ ଗୋଟେ ନୂଆ ପ୍ରକାର କେକ୍। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ଅଧ କପ୍ ଚିନି ନେଇଛି। ଏଇ ଚିନିକୁ ଆମେ କିଛି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିନେ, ପୁରା ମୋଟା ଦାନାର ଚିନି ଅଛି। ଦେଖନ୍ତୁ, ମୋଟା ଦାନା ଚିନିରୁ ଆମେ ଏଠି ଅଧ କପ୍ ନେଲେ। ଦେଖନ୍ତୁ, ଏଠି ଏବେ ମୁଁ ଆଡ଼୍ କରୁଛି ଗୋଟେ କପ୍। ଏଇଟା ହେଉଛି ଗରମ କ୍ଷୀର। କ୍ଷୀର ପୁରା ଫୁଟିବା କ୍ଷୀରରୁ ଦେଖନ୍ତୁ ଧୂଆଁ ବାହାରୁଛି। ପୁରା ଗରମ କ୍ଷୀର ଆମେ ଏଠି ଗୋଟେ କପ୍ ନେଲେ। ଦେଖନ୍ତୁ, କ୍ଷୀର ଆଉ ଚିନିକୁ ଆମେ ପ୍ରଥମେ ଭଲ ଭାବରେ ଫେଣ୍ଟି ଦେବା। କ୍ଷୀର ଆମର ଯେହେତୁ ଗରମ ଅଛି, ଆମେ ଗରମ କ୍ଷୀର ନେଇଛେ, ଚିନି ଆମର ସାଙ୍ଗେ ସାଙ୍ଗେ ସେଥିରେ ଫେଣ୍ଟି ହେଇଯିବ। ଏବେ ଦେଖନ୍ତୁ, ଆମେ ଏଥିରେ ଗୋଟେ କପ୍ ଏଠି ସୁଜି ନେଇଛି। ଗୋଟେ କପ୍ ସୁଜିକୁ ଆମେ ଏଥିରେ ଆଡ଼୍ କରିବା। ଏବେ ଦେଖନ୍ତୁ, ସୁଜି, କ୍ଷୀର, ଚିନି ତିନିଟାକୁ ଭଲ ଭାବରେ ଆମେ ମିଶାଇ ନେବା। ଆମେ ଯେହେତୁ ଗରମ କ୍ଷୀରଟା ପକେଇଛେ, ଆମେ ସୁଜି ଆମର ଗରମ କ୍ଷୀରକୁ ଭଲ ଭାବରେ ପୁରା ଆବଜର୍ଭ କରିଯିବ, ସୁଜି ଫୁଲିଯିବ, ଏକଦମ ସଫ୍ଟ ହେଇଯିବ। ତ ଆମେ ଏଥିରେ କୌଣସି ତେଲ, ଘିଅ, ବଟର ଆମେ କିଛି ବି ଆଡ଼୍ କରୁନେ, କିନ୍ତୁ ବି ଆମର କେକ୍ ପୁରା ସଫ୍ଟ ରହିବ। କାହିଁକି ନା ଆମେ ଯେଉଁ ଗରମ କ୍ଷୀରରେ ଆମେ ସୁଜିକୁ ଆଡ଼୍ କଲେ, ତ ସେ ଗରମ କ୍ଷୀରରେ ସୁଜି ଆଡ଼୍ କରିବା ହେତୁ ଆମର ଇଏଟା ପୁରା ସଫ୍ଟ ରହିବ। ଏବେ ଏତେ ପାଣିଆ ଅଛି, ତାପରେ ସୁଜି ସବୁ ସୋକ୍ କରିନେବ, ସେତେବେଳେ ସେ ପୁରାପୁରି ଏକଦମ ଠିକ୍ କନସିଷ୍ଟାନ୍ସିକୁ ଆସିଯିବ। ଏ ଖାଲି ଗୋଳେଇ ଦେଲେ ଆମେ, କୌଣସି କିଛି ନାହିଁ। ଏବେ ଖାଲି ଗୋଳେଇକି ଆମେ ରଖିଦେଲେ, 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ସୋ that କି ଏଇଟା ପୁରାପୁରି ଆମର ସୁଜି ପୁରାପୁରି ପାଣିକୁ, ଯେଉଁ କ୍ଷୀରକୁ ଆମର ଆବଜର୍ଭ କରିନେବ। ସବୁଠୁ ସହଜ କେକ୍ ଯଦି ଥାଏ, ତାହେଲେ ଆପଣ ଦେଖିବେ ଏଇ କେକ୍। ଥରେ କଲେ ସବୁବେଳେ କରିବେ, କାହିଁକିନା ଏତେ ଇଜିଲି ଆଉ ଏତେ ସଫ୍ଟ ରହିବ, ଏତେ ଭଲ ରହିବ, ସମସ୍ତେ କହିବେ ଏଇଟା କରିବା ପାଇଁ ବି ବହୁତ ସହଜରେ ହେଇଯିବ। ଆମେ ସୁଜିକୁ ଘୋଡ଼େଇକି ଏବେ ରଖିଦେଉଛେ। ସୁଜିକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଆମେ ରଖିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲା। ଏବେ ଦେଖନ୍ତୁ, ଆମର ପୁରାପୁରି ସୁଜି ସବୁ ପାଣି ଟାଣି ନେଇଛି। ଏବେ ଆକୁ ଆମେ ଆଉ 5 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ପୁରା ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫେଣ୍ଟି ନେବା। ଏଠି ଦେଖିବେ, ଯଦି ଆପଣଙ୍କର ସୁଜି ଟିକେ ପତଳା ହେଇଯାଇଥିବ, ତାହେଲେ ଆଉ ଟିକେ, ମାନେ ଯେଉଁ ଏଇ ବାଟରଟା ଯଦି ଟିକେ ପତଳା ଯାଇଥିବ, ଆପଣ ଆଉ ଟିକେ ସୁଜି ମିଶାଇ ଦେଇପାରନ୍ତି। ମାନେ ଆମର ତ ପୁରାପୁରି ଠିକ୍ ଅଛି। ଦେଖନ୍ତୁ, ଏଇ କନସିଷ୍ଟେନ୍ସିଟା ରହିବ। ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଯେଉଁ ପାତ୍ରରେ ଆମର କେକ୍କୁ ବସେଇବା, ସେଥିରେ ଟିକେ ତେଲ ମାରିକି ବ୍ରସ୍ରେ କରିଦେବେ। ଯଦି ଆପଣଙ୍କ ପାଖରେ ଏମିତି ବେକିଂ ଟିନ୍ ନଥିବ ବି, ଯେକୌଣସି ଗୋଟେ ପାତ୍ରରେ ଆପଣ ସିଲଭର, ମାନେ ଏଇଭଳିଆ ଗୋଟେ ଆଲୁମିନିୟମ ପାତ୍ର ହଉ, ଷ୍ଟିଲ୍ ହଉ, ଯେଉଁଥିରେ ବି ହଉ, ତେଲ ଟିକେ ମାରିଦେବେ। ବଟର ପେପର ଅଛି ଯଦି ବଟର ପେପର ଲଗେଇବେ, ନହେଲେ ଟିକେ ମଇଦା ବି ଲଗେଇଦେବେ। ଦେଖାଉଛି, ଦେଖନ୍ତୁ, ଏଠି ମଇଦା ଟିକେ ଏଭଳି ଭାବରେ କରିଦେବେ। ଏଭଳି କରିବା ଦ୍ୱାରା କ'ଣ ହେବ? କେକ୍ଟା ଆମର ଛାଡ଼ିବା ପାଇଁ ପୁରା ସୁବିଧାରେ ଆମର ଛାଡ଼ିଯିବ। ଆଉ ଯଦି ବଟର ପେପର ଥିବ, ବଟର ପେପର ଲଗେଇଦେବେ। ଏଭଳି ଚାରିଆଡ଼କୁ କରିଦେବେ। ଆମର କେକ୍ଟି ଆମର ରେଡ଼ି ହେଇକି ରହିଗଲା। ଦେଖନ୍ତୁ, ମୁଁ କେକ୍ ପାଇଁ ଟିକେ ଟୁଟି ଫ୍ରୁଟି ଆଣିଛି। ଟୁଟି ଫ୍ରୁଟି ଯଦି ଥିବ ପକାଇବେ, ନହେଲେ ବି କାଜୁ କିସମିସ୍ ଟିକେ ପକାଇ ପାରନ୍ତି, ବା ଯଦି ନଥିବ କିଛି ନ ପକାଇଲେ ବି କିଛି ଅସୁବିଧା ନାହିଁ। ଟିକେ ଭଲ ଦେଖାଯାଏ। ଟିକେ ସେଥିରେ ମଇଦା ଆମେ ଏଭଳି ଭାବରେ ଛିଞ୍ଚି ନେବା, ସୋ that କି ଆମର କ'ଣ ହେବ, ଟୁଟି ଫ୍ରୁଟି ଗୁଡ଼ାକ ତଳକୁ ପଳେଇବନି। ମଇଦା ଟିକେ ଏଭଳି ଭାବରେ ଡଷ୍ଟିଂ କରିଦେଲେ ଆମର ଆକୁ ଆମେ ରେଡ଼ି କରି ରଖିଦେଲେ ଆମର କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ଆମେ ଦେଖନ୍ତୁ, ଏଠି ଆମେ ଆଜି କଡ଼େଇରେ ବସେଇବା। ତେଣୁ ଏଠି ଦେଖନ୍ତୁ, ମୁଁ କଡ଼େଇକୁ ରେଡ଼ି କରିକି ରଖିଛି। ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଗୋଟେ କିଛି ଦେଇନି ମୁଁ, କେବଳ ଗୋଟେ ଷ୍ଟାଣ୍ଡ ଦେଇଛି। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଯାଇ ଆମେ ଗରମ କରିବା। ଆମର ଏଇଟା ଘର ପ୍ରସ୍ତୁତ ଓଭେନ୍ ଆମର ପ୍ରସ୍ତୁତ ହେଇଯାଉଛି। ଏଇଟା ତାତି ଆସିଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମର ଏଇଟା ଫେଣ୍ଟି ହେଇଯାଇଛି ପୁରାପୁରି ଭଲ ଭାବରେ। ଆମେ ଫେଣ୍ଟି ନେଲେ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ଆମେ ଏଇଟା ଭ୍ୟାନିଲା ଫ୍ଲେଭର କରୁଛେ, ତେଣୁ ଏଥିରେ ଭ୍ୟାନିଲା ଏସେନ୍ସରୁ 1 ଟି ସ୍ପୁନ୍ ଆମେ ପକାଇବା। ଆଉ ଯଦି ଚକୋଲେଟ୍ର କରିବେ, ତାହେଲେ ଚକୋଲେଟ୍ ପାଉଡ଼ର ବି ଏଥିରେ ପକେଇକିରି ଆପଣ ତାକୁ ଚକୋଲେଟ୍ ଫ୍ଲେଭର ବି କରିପାରନ୍ତି। ଏଇଟା ଆମେ ଭ୍ୟାନିଲା ଏସେନ୍ସକୁ ପକେଇ ଆଡ଼୍ କରିନେଲେ, ଏଥିରେ ବି ମିଶାଇ ନେଲେ ଆମେ ଭଲ ଭାବରେ। ଏବେ ଦେଖନ୍ତୁ, ଆମେ ଯେଉଁ ଟୁଟି ଫ୍ରୁଟିକୁ ଆମର ଏଠି ରଖିଥିଲେ, ତାକୁ ବି ଆ ସାଙ୍ଗରେ ଆଡ଼୍ କରିନେଲେ। ଏଇଟା ଅପସନାଲ୍, ୟାକୁ ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନଥିଲେ ବି କିଛି ଅସୁବିଧା ନାହିଁ। ଏ ଚେରି ଫେରି ଯାହା ବି ଆପଣଙ୍କର ପକାଇବାକୁ ଇଚ୍ଛା ଥିବ, ସେଇ ଅନୁସାରେ ପକାଇବେ। ପକାଇଦେଲେ ଟିକେ ଭଲ ଦେଖାଯିବ, ଆଉ କିଛି ଅଧିକା ନାହିଁ। ବି ଆମେ ଆ ସାଙ୍ଗରେ ଗୋଳେଇ ନେଲେ କି ଏଥିରେ ଗୋଟେ ପିଞ୍ଚ ସଲ୍ଟ ପକାଇଦେଲେ। ସଲ୍ଟ ପକାଇଦେଲେ କ'ଣ ନା ଟିକେ ବାଲାନ୍ସ କରିବ ମିଠାଟାକୁ।
ଭଲ ଲାଗିବ ରହିବ। ଏବେ ଆମେ ଆମର ଜିନିଷ ପକାଇବା, ଏଥିରେ ମେନ୍ ଜିନିଷ ପକାଇବା, ଯେଉଁଟାକି ଆମର କେକ୍କୁ ରାଇଜ୍ କରିବା, ଫୁଲେଇବା ପାଇଁ ହେଲ୍ପ କରିବ। ଏଇଟା ମୁଁ ଗୋଟେ ଇନୋ ଫ୍ରୁଟ୍ ସଲ୍ଟ ନେଇଛି। ଏଇଟା ଆକ୍ଚୁଆଲି 5 ଗ୍ରାମ, ଗୋଟେ ଛୋଟ ଚାମଚରେ ଚାମଚେ। ମୁଁ ଗୋଟେ କପ୍ ସୁଜି ନେଉଛି, ସେଥିପାଇଁ ମୁଁ ଏଥିରେ ଗୋଟିଏ ସେଥିରେ ପକାଉଛି ଇନୋ ଫ୍ରୁଟ୍ ସଲ୍ଟରୁ। ଆପଣ ଯେଉଁ ଅନୁସାରେ କରିବେ, ଯେଉଁ କ୍ୱାଣ୍ଟିଟିର କରିବେ, ସେଇ ଅନୁସାରେ ଫ୍ରୁଟ୍ ସଲ୍ଟକୁ ପକାଇବେ। ଆଉ ଯଦି ଆପଣଙ୍କର ନାହିଁ ଇନୋ, ତାହେଲେ ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇବେ। ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇଲେ ଟିକେ ଲେମ୍ବୁ ରସ ମଧ୍ୟ ତା ସାଙ୍ଗେ ଆଡ଼୍ କରିଦେବେ, ତାହେଲେ ଆପଣଙ୍କର ଇନୋ ନ ପକାଇଲେ ମଧ୍ୟ ଚଳିବ। ଏବେ ମୁଁ ପୁରାପୁରି ଇନୋର ପ୍ୟାକେଟଟାକୁ ଏଥିରେ ପକାଇ ନେଉଛି। ଇନୋ ପକାଇଲା ପୂର୍ବରୁ ଆମେ ସବୁ ଜିନିଷ ରେଡ଼ି କରିଦେବା, କାହିଁକିନା ଇନୋ ପଡ଼ିଲା ପରେ ଆମେ ଆଉ ରଖିବାନି, ଆମେ ସାଙ୍ଗେ ସାଙ୍ଗେ ଆକୁ ବସେଇବା। ଆମର ଇଏ ବେକିଂ ଟିନ୍ ଆମେ ରେଡ଼ି କରିଦେଇଛେ, କଡ଼େଇ ଆମର ତାତି ଗଲାଣି, ତେଣୁ ବର୍ତ୍ତମାନ ଆମେ ଡାଇରେକ୍ଟ ପକାଇଲେ ତାକୁ ବସେଇବା। ତାକୁ ଅବିକା ଇନୋକୁ ଗୋଳେଇ ନେବା ଆମେ। ଦେଖନ୍ତୁ, ଏଇଭଳି ଭାବରେ ଇନୋ ପକାଇଲା ମାନେ ସେଇଟା ପୁରାପୁରି ରାଇଜ୍ କରିଯିବ, ଆମର ଇଏଟା ପୁରା ଫୁଲିଯିବ। ଦେଖୁଛନ୍ତି, ଫୁଲିଗଲା ଆମର। ଭଲ ଭାବରେ ଆମେ ଗୋଳେଇ ନେଲେ। ଏବେ ଦେଖନ୍ତୁ, ଆମର ବେକିଂ ଟିନ୍କୁ ଏଠି ଆମେ ରଖିଦେଲେ, ସବୁ ଆମର ବ୍ୟାଟରକୁ ଏଥିରେ ଆମେ ଦେଇଦେଲେ। ଏବେ ଦେଖନ୍ତୁ, ଆମର ବ୍ୟାଟର ଆମେ ଦେଇଦେଲେ। ଏବେ ଆକୁ ଟିକେ ଟ୍ୟାପ୍ କରିନେଲେ, ଆଉ ତାପରେ ଆମେ ୟା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଟିକେ ଦେଇଦେଉଛେ। ଆପଣ ଚାହିଁଲେ ଟୁଟି ଫୁଟି ବା ଯାହା ଆପଣଙ୍କର ଇଚ୍ଛା, ସେ ଅନୁସାରେ ଟିକେ ନାକୁ ଦେଇଦେବେ। ଏବେ ଆମେ ଆମର ଯେଉଁ ଆଗରୁ ପ୍ରିପେୟାର କରିକି ରଖିଛେ କଡ଼େଇକୁ, ଦେଖନ୍ତୁ, ଏଠି କଡ଼େଇକୁ ଆମେ ପ୍ରିପେୟାର କରିକି ରଖିଛେ। କଡ଼େଇରେ ଖାଲି ଗୋଟେ ଷ୍ଟାଣ୍ଡ ଦେଇଛି। ଏବେ ଆମର ଯେଉଁ ବାଟରକୁ, କେକ୍ର ବାଟରକୁ ଆମେ ଏଥିରେ ବସେଇ ନେବା। ସାବଧାନତା ସହକାରେ ବସେଇବେ, କାହିଁକିନା ଏଇଟା ତାତିଥିବ। ବାସ୍, ଦେଖନ୍ତୁ, ଏବେ ଆକୁ ଘୋଡ଼େଇ ନେଇକିରି ପୁରାପୁରି ଆପଣ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଦେବା। 25 ମିନିଟ୍ ପର୍ଯ୍ୟନ୍ତ ତ ଜମା କାଢ଼ିବାନି। 30-25 ମିନିଟ୍ ପରେ ଆମେ କାଢ଼ିକି ଦେଖିବା କେମିତି କେତେ ଦୂର ହେଇଛି ନ ହେଇଛି, କିନ୍ତୁ ତା ପୂର୍ବରୁ ଜମା ମଝିରେ ଖୋଲିବାନି। ଓକେ, ତାତିଛି ଦେଖି। ଏବେ ଦେଖନ୍ତୁ, ଆମର ଅଧଘଣ୍ଟା ହେଇଗଲାଣି, 30 ମିନିଟ୍ ପୁରା ବି ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ବଢ଼ିଆ ଭାବରେ ଆମର ହେଇଛି। ଏବେ ଆମେ ଗୋଟେ ଟୁଥପିକ୍ରେ ତାକୁ ଦେଖିବା, ଆମର ଠିକ୍ସେ ଏମିତି ତ ଦେଖାଯାଉଛି ହେଇଯାଇଛି ବୋଲି, ମାରିକି ଦେଖିବା ହେଇଛି କି ନ ହେଇଛି ବୋଲି। ଏ ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ଦେଖୁଛନ୍ତି, ପୁରା କ୍ଲିନ୍ ଆସୁଛି। ଆମର ଇଏ ହେଇଯାଇଛି। ଏବେ ଆମେ ଆମର ବନ୍ଦ କରିଦେବା। ଆମର 30 ମିନିଟ୍, 30 ମିନିଟ୍ ଲାଗିଲା। ପ୍ରଥମେ ଲୋ ମିଡ଼ିୟମରେ 10 ମିନିଟ୍ ଦେଇଥିଲି, ଆଉ 20 ମିନିଟ୍ ଲୋରେ ଦେଲି। ଆପଣ ଦେଖିକିରି ଇଏ କରିବେ, କାହିଁକିନା ଗ୍ୟାସ୍ର ଫ୍ଲେମ୍ ସମସ୍ତଙ୍କର ସମାନ ନଥାଏ, ଅଲଗା ଅଲଗା ଥାଏ। ତେଣୁ ଦେଖିକିରି ହେଲା ପରେ ଦେଖନ୍ତୁ, କଲର୍ କେତେ ବଢ଼ିଆ ବି ଆସିଯାଇଛି, ଏକଦମ ପରଫେକ୍ଟ। ଦେଖନ୍ତୁ, ପୁରାପୁରି ଆମର ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ପୁରା ଥଣ୍ଡା କରିବା। ଥଣ୍ଡା କଲା ପରେ ହିଁ ଆମେ ୟାକୁ କାଟିବାକୁ ଯିବା। ବର୍ତ୍ତମାନ ଆକୁ ମୁଁ ବନ୍ଦ କରିନେଉଛି। ଏବେ ଦେଖନ୍ତୁ, ଆମର କେକ୍ ତ ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ସାଇଡ଼ରୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି, ଏକଦମ ବଢ଼ିଆ ଭାବରେ। ମାତ୍ର ଗୋଟିଏ କପ୍ କ୍ଷୀରରେ ଆମର ସୁଜିର କେକ୍ କେତେ ଭଲ ଭାବରେ ହେଇଛି। କୌଣସି ଜିନିଷ ବି ଆମର ଆଉ ପକାଇବା ଦରକାର ପଡ଼ିନି। କାଟିକି ମୁଁ ଦେଖାଉଛି ଆପଣଙ୍କୁ। କିଛି ଆମେ ଦେଇନେ, ତଳେ ବଟର ପେପର ଦେଇନଥିଲେ, କିଛି ନାହିଁ, କିନ୍ତୁ ବି ବଢ଼ିଆ ଭାବରେ ଉଠିଗଲା। ଏବେ ଦେଖିଲେ, ବିନା ତେଲ, ବିନା ଦହି, ବିନା କୌଣସି ବେକିଂ ପାଉଡ଼ର, ବେକିଂ ସୋଡ଼ା କୌଣସି ନାହିଁ, ମାତ୍ର ତିନୋଟି ଇଏରେ ଆମେମାନେ ଏହି କେକ୍କୁ ପ୍ରସ୍ତୁତ କରିନେଲେ। ଆପଣଙ୍କୁ ନିଶ୍ଚିତ ଯଦି ଭ୍ୟାନିଲା ଏସେନ୍ସ ନାହିଁ, ଆପଣ ତା ବଦଳରେ ଗୁଜୁରାତି ଗୁଣ୍ଡ ଦେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଇନୋ ବି ସଲ୍ଟ ନାହିଁ, ଇନୋ ଫ୍ରୁଟ୍ ସଲ୍ଟ ଯଦି ନାହିଁ, ତାହେଲେ ଆପଣ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଟିକେ ଦେଇକି ମଧ୍ୟ ଆପଣ ଆକୁ ବନେଇ ପାରିବେ। କଡ଼େଇରେ ବନାନ୍ତୁ, କେତେ ସହଜରେ ଆଉ କେତେ ବଢ଼ିଆ ଭାବରେ ଏଇଟା ପ୍ରସ୍ତୁତ ହେଉଛି ଦେଖନ୍ତୁ। ମୁଁ କାଟିକି ଏବେ ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ଆମେ ଆମର କେକ୍କୁ କାଟିବା। ଦେଖନ୍ତୁ, କେକ୍କୁ କାଟିବାରୁ ହିଁ ଆପଣ ଜାଣିବେ ଏହାର ସଫ୍ଟନେସ୍ କେତେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କେକ୍ ହେଇଛି।
କେତେ ସଫ୍ଟ ଅଛି ଦେଖୁଛନ୍ତି। ପୁରା ଦେଖିକିରି ହିଁ ଦେଖନ୍ତୁ, ବିନା ତେଲ, ବିନା ଘିଅ, ବିନା କୌଣସି ବଟର ଫଟର ପଡ଼ିନି, ଫିର୍ ବି ଆମର କେକ୍ କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, କେକ୍ କେତେ ବଢ଼ିଆ ଭାବରେ ଆମର ସଫ୍ଟ କେତେ ହେଇଛି। କେତେ ବଢ଼ିଆ ଭାବରେ ପ୍ରତିଟା ଦାନା ତାର ପୁରା ଖୋଲିକି ରହିଛି।
ଦେଖିଲେ, ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟ, ସୁଜି, କ୍ଷୀର, ଚିନିରେ ଆମେ ହେଇ କେକ୍କୁ ପ୍ରସ୍ତୁତ କରିନେଲେ। କେକ୍କୁ ଦେଖିକି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ଏଇଟା ହେଇଥିବ। ନିଶ୍ଚିତ ଭାବରେ ୟାକୁ ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ। ପିଲାଙ୍କର ଟିଫିନ୍ ହେଉ ବା ସ୍ନାକ୍ସ ହେଉ, କେଉଁଥିରେ ବି ଆପଣ ଏହାକୁ ବ୍ୟବହାର କରିବେ, ବହୁତ ଟେଷ୍ଟି ରହେ। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।